ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଆସିଲା ଆଜ୍ଞାମାଳ। ଖପୁରିଆରେ ରଥକାଠ ଚିରଟ ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ। ତା ପୂର୍ବରୁ ଯେଉଁ ରଥକାଠ ଅନୁକୂଳ ହୁଏ, ତାପରେ ରଥକାଠ ଅନୁକୂଳ ପରେ ତାପରେ ରଥର ଯେଉଁ କାଠ କଟା ଯିବାର ମଧ୍ୟ ସିଏ ମଧ୍ୟ ଏକ ପ୍ରକାରର ପର୍ବ ଭାବରେ ପାଳନ କରାଯାଏ। ରଥକାଠ ଚିରଟ ତାର ମଧ୍ୟ ଅନୁକୂଳ କରାଯାଏ। ତାପରେ ରଥ ନିର୍ମାଣ ହେବ, ସିଏ ମଧ୍ୟ ଶୁଭ ଦିନ ସେଇଭଳି ରହିଛି। ତେଣୁ ଯେକୌଣସି ଦିନରେ ଏସବୁ କାର୍ଯ୍ୟ କରାଯାଇପାରିବ ନାହିଁ, ତା'ର ନିର୍ଦ୍ଦିଷ୍ଟ ନୀତି ନିୟମ ମଧ୍ୟ ରହିଛି। ଆମର ଶ୍ରୀରାମ ନବମୀ ତିଥିରେ ପୁରୀ ଘୋଷଯାତ୍ରା ପାଇଁ ରଥକାଠ ଚିରଟ କାମ ଆରମ୍ଭ ହୋଇଛି। ଏ କଟକ ଖପୁରିଆରେ ଥିବା ଯେଉଁ ସରକାରୀ କାଠ ମିଲରେ ରବିବାର ଏଇ ଯେଉଁ ରଥକାଠ ଚିରଟ ଶୁଭ ଅନୁକୂଳ କରାଯାଇଥିଲା। ପରମ୍ପରା ଅନୁସାରେ ରାମନବମୀରେ ରଥ ନିର୍ମାଣ ପାଇଁ ଜଙ୍ଗଲରୁ ଆସିଥିବା କାଠ ଚିରଟ କାମ ପାରମ୍ପରିକ ଭାବେ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସେବାୟତ ମୁଖ୍ୟ ମହାରଣାଙ୍କର ଉପସ୍ଥିତିରେ ଏଇ ଯେଉଁ ରଥକାଠ ଚିରଟ ଆରମ୍ଭ ହୋଇଛି। ସେହିଭଳି ରଥ ତିଆରି ପାଇଁ ଢେଙ୍କାନାଳ, ନୟାଗଡ଼ ଏବଂ ବରଗଡ଼ ଜଙ୍ଗଲରୁ କାଠ ସଂଗ୍ରହ ହୋଇଛି। ତିନି ରଥ ନିର୍ମାଣ ପାଇଁ ଚଳିତ ବର୍ଷ ମୋଟ 818 ଖଣ୍ଡ କାଠ ଚିରଟ ହେବାକୁ ଥିବାବେଳେ ଆଜି ସୁଦ୍ଧା ଖପୁରିଆ କାଠ ମିଲରେ 500 ଖଣ୍ଡ କାଠ ପଡ଼ି ପହଞ୍ଚିଛି। କାଠମାନଙ୍କ ମଧ୍ୟରେ ଅସନ କାଠ, ଧଉରା କାଠ, ଫାଶୀ କାଠ, ଶିମିଳି କାଠ, ତାପରେ ମଇ କାଠ ଭଳି 7000 ଘନଫୁଟ କାଠ ମଧ୍ୟ ଚିରଟ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 6 ଜଣ ପ୍ରତିନିଧି ସାଙ୍ଗରେ ସେ ଆଜ୍ଞାମାଳ, ଦୀପ, ମହାପ୍ରସାଦ, ଧୂପ ନେଇ ଆସିଥିଲେ। ଦିନ 1ଟାରେ ଯେଉଁ ଅମୃତ ବେଳାରେ ଏଇ ଯେଉଁ ତିନି ଧଉରା କାଠ ପୂଜା ହୋଇଥିଲା। କଟକ ସଦର ବିଧାୟକ ଇଞ୍ଜିନିୟରିଂ ପ୍ରକାଶ ଚନ୍ଦ୍ର ସେଠୀ, ସ୍ଥାନୀୟ କର୍ପୋରେଟର ସନ୍ତୋଷ କୁମାର ଭୋଳଙ୍କ ସମେତ ବନ ବିଭାଗର ଯେଉଁ ଅଧିକାରୀ ଉପସ୍ଥିତ ଥିଲେ। ତେବେ ସରସ୍ୱତୀ ପୂଜା, ଶ୍ରୀରାମ ନବମୀ ଏବଂ ଅକ୍ଷୟ ତୃତୀୟା ଦିନ ତିନି ଧଉରା କାଠ ପୂଜା ହୋଇଥାଏ। ଏହାପରେ ରଥ କାମ ଆରମ୍ଭ ହୋଇଥାଏ। ତେଣୁ ଏଇଭଳି ଭାବରେ ଆଜ୍ଞାମାଳ ଆସିବା ପରେ ମହାପ୍ରଭୁଙ୍କର ଯେଉଁ ଅକ୍ଷୟ ତୃତୀୟା ଦିନ ତାଙ୍କର ଯେଉଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ପାଇଁ ନୟାଗଡ଼ ବନଖଣ୍ଡରୁ ଆସିଥିବା ଯେଉଁ କାଠ ଏଇଭଳି ଭାବରେ କଟକ ଖପୁରିଆ ସ୍ଥିତ ସରକାରୀ କରତ କଳରେ ଯେଉଁ ଚିରଟ ଅନୁକୂଳ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଏଇଭଳି ଆଜ୍ଞାମାଳ ନେଇ ମୁଖ୍ୟ ପ୍ରଶାସକ ସେ ଆସିଥିଲେ ଏବଂ ତା ସହିତ ମଧ୍ୟ ଯେଉଁ ସେବକମାନେ ସେମାନେ ଆସିଥିଲେ। ଏବଂ ତାପରେ ଅପରାହ୍ନ 1:30 ସମୟରେ ଖପୁରିଆ କରତ କଳରେ ତାହା ପହଞ୍ଚିଥିଲା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ନୂଆପଡ଼ା ଜୟ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନେ ସେମାନେ ଝାଞ୍ଜ ମୃଦଙ୍ଗ ବଜାଇ ଆଗନ୍ତୁକଙ୍କୁ ପାଛୋଟି ନେଇଥିଲେ। ରଥ ଅମୀନ ଲକ୍ଷ୍ମଣ ମହାପାତ୍ର ତିନୋଟି ଧଉରା କାଠରେ ଆଜ୍ଞାମାଳ ରଖିବା ସହ ବେଦ ମନ୍ତ୍ର ଉଚ୍ଚାରଣ କରି କାଠ ଚିରଟ ଅନୁକୂଳ କରିଥିଲେ। ଖପୁରିଆ ଖଣ୍ଡିୟ ପରିଚାଳନା ରୁଦ୍ରମଣି ସାହୁଙ୍କର ତତ୍ତ୍ୱାବଧାନରେ 12 ଫୁଟ ଲମ୍ବ, 22.18 ଘନଫୁଟ ଏବଂ 3 ଫୁଟ ଗୋଲେଇର ତିନୋଟି ଯେଉଁ ଧଉରା କାଠ ଚିରଟ ଅନୁକୂଳ ହୋଇଥିଲା। ଏଥିରେ ମହାପ୍ରଭୁଙ୍କର ରଥ ପାଇଁ 9500 ଘନଫୁଟ ରଥ କାଠ ଚିରଟ ହେବ ବୋଲି କରତକଳର ସୁପରଭାଇଜର ଶରତ ପାଇକରାୟ, ଉପଖଣ୍ଡୀୟ ଅଧିକାରୀ ଅଭିରାମ ଜେନା, ଜିତେନ୍ଦ୍ର ଦାସ ପ୍ରମୁଖ କହିଛନ୍ତି। 2005 ମସିହାରୁ ଏଠାରେ ରଥକାଠ ଚିରଟ ହୋଇ ଆସୁଛି। ଆସନ୍ତା 2 ମାସ ପର୍ଯ୍ୟନ୍ତ ଖୋର୍ଦ୍ଧା ଏବଂ ନୟାଗଡ଼ରୁ କାଠ ଆସି ଏଠାରେ ଚିରଟ ହେବ ଏବଂ ବନଖଣ୍ଡରେ ଫାଶୀ କାଠ ଅଭାବ ଥିବାରୁ ଭକ୍ତମାନେ ଯେଉଁ ନିଜର ବାଡ଼ିରୁ ଫାଶୀ ଗଛ କାଟି ମହାପ୍ରଭୁଙ୍କ ପାଇଁ ଦେଉଛନ୍ତି ବୋଲି ସେ ମଧ୍ୟ କହିଛନ୍ତି। କାର୍ଯ୍ୟକ୍ରମରେ ଅନେକ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସେମାନେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତାଙ୍କର ଏଇଭଳି ଭାବରେ ରଥକାଠ ଚିରଟ ଏଭଳି ଭାବରେ କରାଯାଉଛି। ତାପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେବ।